ଦେଖନ୍ତୁ କି କଲର୍ ହେଇଛି।
ଭୋକ ଲାଗୁଛି।
ନା, ଯାଉଛି।
ଏଇଟା ତ ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋନି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମାନେ କ'ଣ କ'ଣ ରୋଷେଇ ହେବ ଆପଣଙ୍କ ସହିତ ସେୟାର କରିବି ବୋଲି ଚାଲି ଆସିଲି ନୂଆ ଭିଡ଼ିଓ ନେଇକି। ଆଉ ଆଜି ବର୍ଷା ଯେହେତୁ ହେଉଛି, ବର୍ଷା ପାଗ, ଟିକେ ଗରମରୁ ରକ୍ଷା ମିଳିଛି, ମାନେ ନର୍ମାଲ୍ ହେଇଯାଇଛି ପାଗ। ଭାବିଲୁ ଟିକେ ମଟନ୍ କରାହେବ, ମଟନ୍ ଆଳୁ ଝୋଳ ଟିକେ ଜମେଇକି ଟିକେ ମାନେ ହାମ୍ପୁଡ଼ି ନେବା। ଆଉ ଚାଲନ୍ତୁ, ମଟନ୍କୁ ମ୍ୟାରିନେସନ୍ କରିନେବା। ମଟନ୍ ଆସିକି ରହିଯାଇଛି। ଆଉ ବର୍ଷା ତ ହେଇକି ପୁରା ପାଗ ଅଛି, ବାହାରେ ଓଦା ଓଦା, ଯିବା ବାହାରକୁ ଯିବା ନାହିଁ। ମଟନ୍ ଆସିଛି, ମଟନ୍ ମ୍ୟାରିନେସନ୍ କରିକି ଗରମ ଗରମ ଭାତ, ମଟନ୍ ଆଳୁ ଝୋଳ ହାମ୍ପୁଡ଼ି ନେବା। ଆଉ ମ୍ୟାରିନେସନ୍ କରିନେବା ମଟନ୍। ସିମ୍ପଲ୍ ରୋଷେଇ, ମଟନ୍ ଆଳୁ ଝୋଳ, କିଛି ମାନେ ଏକ୍ସଟ୍ରା ମସଲା ନାହିଁ। ସିମ୍ପଲ୍ ଓଡ଼ିଆ ଘରର ମଟନ୍ ଆଳୁ ଝୋଳ ବର୍ଷା ପାଗ ପାଇଁ। ଓଡ଼ିଆ ଘରର ମଟନ୍ ଆଳୁ ଝୋଳ ହେବ, ସିମ୍ପଲ୍ ମଟନ୍ ଝୋଳ। ଲୁଣ ପକାଇଦେବା ମଟନ୍ରେ। ଲୁଣ ଦେଇଦେଲେ ପୁରା ନରମ ହେଇଯିବ ମଟନ୍ଟା। ହଳଦୀ, ଅଦା ରସୁଣ ପେଷ୍ଟ ଦେଇଦେବା। ସୋରିଷ ତେଲ ଟିକେ ଦେବା, ଟିକେ ଧନିଆ ପାଉଡ଼ର, ଟିକେ ଭଲ ଗୋଳେଇ ନେବା। ତୁ ଗୋଳେଇବୁ, ଗୋଳା। ପୁଅ ତାର ଗୋଳଉଛି, ମ୍ୟାରିନେସନ୍ କରୁଛି ମଟନ୍ ତ ଘୁଞ୍ଚି ଯାଉଛି।
ଘୁଞ୍ଚୁ ପଡ଼ିବ।
ପଡ଼ିଯିବ ତ, ସାର୍ଟରେ ଲାଗିବନି, ଯେମିତି କଲର୍ ହେଇଯିବ। ମଟନ୍ ତ ମ୍ୟାରିନେସନ୍ କରିକି ଅଧଘଣ୍ଟା ପାଖାପାଖି ରହିଲାଣି। ସେଠି ଯେତେ ଆଳୁ ପକାଇବି, ଆଳୁଟାକୁ ଟିକେ ଭାଜି ନେବି। ଆଳୁଟାକୁ କାଟିକି ରଖିଛି ମୁଁ ବଡ଼ ବଡ଼ ସାଇଜ୍ର, 3ଟା କି 4ଟା ଆଳୁ। ଟିକେ ଆଳୁ ନହେଲେ ହେବନି। ଆଳୁ, ପିଆଜ, ଆଳୁଟାକୁ ଭାଜି ନେବା ଟିକେ। ଆଜି ପ୍ରେସର୍ କୁକର୍ରେ ରୋଷେଇ କରିବି। ପ୍ରେସର୍ ବସେଇଦେଲି, ଗ୍ୟାସ୍ ଅନ୍ କରିକି ଗରମ କରିନେଉଛି ପ୍ରେସର୍। ଟିକେ ହଳଦୀ ପକାଇଦେବା। ଆଳୁ ଭାଜି ହେଇଗଲା, ଏବେ ବାହାର କରିନେବା। ବେଶୀ ଲାଲ କରିକି ମୁଁ ଭାଜୁନି, ଉପରେ ଟିକେ ଭାଜିଦେବା। ଆଉ ପାଣି ନୂଆ ଆଳୁ ଯେହେତୁ ଅଳ୍ପ ଭାଜିଦେବା। ଆଳୁ ଭଜା ତେଲରେ ଟିକେ ଚିନି ଦେଇଦେବା, 3ଟା ଶୁଖିଲା ଲଙ୍କା। ଚିନି ବ୍ରାଉନ୍ କଲର୍ ହେଇଗଲାଣି, ଏବେ ପିଆଜ ଦେଇଦେବା। ଟିକେ ବେଶୀ କରି ପିଆଜ ଦେଇଛି, ଗ୍ରେଭିଟା ଟିକେ ମୋଟା ମୋଟା କରିବି ଆଜି, ପତଳା ଝୋଳ କରିବିନି। ସେ କହିଲେ ପତଳା ଝୋଳ କରିବିନି। ଯେ ପତଳା ଝୋଳ ଖାଇବାକୁ ବେଶୀ ଭଲ ପାଆନ୍ତି, ସେ ଆଜି ଅର୍ଡ଼ର ଦେଇଛନ୍ତି ଯେ ମୋଟା ଗ୍ରେଭି ଦରକାର। ପିଆଜ ଟିକେ ବେଶୀ ଦେଲେ ଗ୍ରେଭିଟା ମୋଟା ହୁଏ, ମସଲା ଟିକେ ବେଶୀ। କଭର୍ କରିକି ପିଆଜଟାକୁ ଭାଜିଲେ ପିଆଜ ଶୀଘ୍ର ସିଝିଯାଏ। ପିଆଜ ଭଜା ହେଇଗଲାଣି, ଏବେ ଲଙ୍କା ପାଉଡ଼ର ଦେଇଦେବା। ତେଲରେ ପିଆଜ ଭଜାରେ ଲଙ୍କା ପାଉଡ଼ର ଦେଲେ କଲର୍ ହୁଏ, ସେଥିପାଇଁ ଦେଇଦିଏ। ତ ମ୍ୟାରିନେସନ୍ କରି ରଖିଥିବା ମଟନ୍ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମ୍ୟାରିନେସନ୍ ପୁରା ଘଣ୍ଟାଟେ ପାଖାପାଖି ମଟନ୍ ମ୍ୟାରିନେସନ୍ ହେଇକି ରହିଛି। ପୁରା ଲୁଣ ପଡ଼ିକି ତ ମ୍ୟାରିନେସନ୍ ହେଇଥିଲା, ସେଥିପାଇଁ ପୁରା ନରମ ହେଇକି ପାଣି ବାହାରି ପଡ଼ିଛି ମଟନ୍ରୁ। ସ୍ଲୋ ଫ୍ଲେମ୍ରେ କଭର୍ କରିଦେବି। ଗୋଳେଇ ଦେଲି ଭଲ ଭାବରେ, ସ୍ଲୋ ଫ୍ଲେମ୍ରେ କଭର୍ କରିଦେବି। 5 ମିନିଟ୍ରେ 5 ମିନିଟ୍ରେ ବାହାର କରିକି ଗୋଳେଇ ନେବି। ପାଣି ବାହାରିବ, ପାଣି ବାହାରି ସାରିଲା ପରେ ଟିକେ କଷିବି। ତାପରେ 5 ମିନିଟ୍ 5 ମିନିଟ୍ ବାହାର କରି କଷି ନେବା। ପାଣି ଏପର୍ଯ୍ୟନ୍ତ ବାହାରି ହିଁ ନାହିଁ। ମୁଁ ଅଧେ ଘଣ୍ଟା ପାଖାପାଖି ପୁରା ସ୍ଲୋ ଫ୍ଲେମ୍ରେ ରଖିଛି, କଷୁଛି। ପାଣି ବାହାରିକି ଏବେ ମାନେ 50% କଷା ହେଇଗଲାଣି ମଟନ୍। ବେଶୀ ସେଟା ପ୍ରେସରଟା ଛୋଟ ନା, ଟିକେ ମଟନ୍ ଟିକେ କ୍ୱାଣ୍ଟିଟି ବେଶୀ ଅଛି, ଧୀରେ ଧୀରେ ସ୍ଲୋ ଫ୍ଲେମ୍ରେ ମୁଁ କଷୁଛି। ନ ଲାଗିବ, ଲାଗିଯିବ ମସଲା, ଭଲସେ କଷା ହେଇଥିବନି, ପୋଡ଼ିଯିବ। ମୁଁ ସ୍ଲୋ ଫ୍ଲେମ୍ରେ କଷୁଛି। ଆଜି ବହୁତ ଲେଟ୍ ହେଇଗଲାଣି। ଏଇ ମଟନ୍ଟା ଭଲ ଅଛି ମଟନ୍। ତେଲ ପୁରା ବାହାରି ପଡ଼ିଲାଣି, କଷା ହେଇଗଲାଣି। ଆଉ 10 ମିନିଟ୍ ଖଣ୍ଡେ କଷିଲେ ହେଇଯିବ। ଟିକେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ଫ୍ଲେମ୍ କରିଦେବା। ଯେଉଁ ଟିକେ ଟିକେ ପାଣି ଅଛି, ସେଇଟା ଶୁଖିଗଲେ, ଯେତେ ପାଣିଟା ପୁରା ଶୁଖିବ, ମସଲାଟା କଷା ହେବ, ଭଲ ଲାଗିବ ମଟନ୍। ଚର୍ବି ପିସ୍। ଏବେ ଆଳୁ ଦେଇକି କଷି ନେବା। ପୁରା ଫୁଲ୍ ହେଇଗଲା। କଷା ହେଇଗଲା, ଏବେ ପାଣି ଦେଇଦେବା। ନାଲି ନାଲି ମଟନ୍ ଝୋଳ। ଏବେ କଭର୍ କରିଦେବା ପ୍ରେସର।
2ଟା ସିଟି ମାରିବ, ବନ୍ଦ କରିଦେବା। ମୁଁ ମଟନ୍ ଟିକେ କଷା 2 ପିସ୍ ଖୋଲିଛି, ଦେଖନ୍ତୁ, ପୁରା 2 ପିସ୍। ଖାଇକି ଦେଖିବା କେମିତି ହେଇଛି, ରାଗ ନା କ'ଣ ହେଇଛି। ଠିକ୍ଠାକ୍, ଲୁଣ ରାଗ ସବୁ ଠିକ୍ଠାକ୍ ଅଛି। ଗୋଟେ ସିଟି ମାରିଲା, 2ଟା ସିଟି ମାରିଲା, ଏବେ ବନ୍ଦ କରିନେବା। ଏମିତି ବନ୍ଦ କରିଦେଲି ଗ୍ୟାସ୍, ଏମିତି ରହିବ। ସେ ହାୱା ପୁରା ଆପେ ରିଲିଜ୍ ହେଲା ପରେ ବାହାର କରିବି, ଦେଖିବି। ଦେଖନ୍ତୁ କି କଲର୍ ହେଇଛି। ମଟନ୍ ତ ହେଇଗଲା, ପୁଅ ଆସିଲେ ଖାଇବେ। ଆଉ ଟିକେ ଥଣ୍ଡା ହେଇଯାଉ, ଟିକେ ରେଷ୍ଟ ନେଇ ଖାଇବେ। ଆସୁ ପୁଅ। ଏତେ ଫୋନ୍ କଲୁଣି ତତେ?
ଆଣ୍ଟି ଖାଇଦେଲେ ଆଚ୍ଛା ବଢ଼ିଆ।
କ'ଣ ଦେଲେ?
ଚିକେନ ବଢ଼ିଆ କରିଥିଲେ।
ଖା ତ। ମଟନ୍ ବାଢ଼ିବା।
ଏଇ ପାଣିଟା ଗରମ କଲେ ଏଇଟା ବେଶୀ ଥଣ୍ଡା।
ଆଳୁ।
ଗରମ ହିଟର।
ଖାଇ ଦେଇଛି ଏଇଟା।
ଫୋପାଡ଼ି ଦେ ଡଷ୍ଟବିନ୍।
ଆମ୍ବ ଚଟଣି।
ସବୁ ଭୋକ ଲାଗୁଛି ଏବେ।
ନା।
ଇଏ ତ ହାଇଡ୍ରୋଲିକ୍ କରୁଛି।
ଭାଙ୍ଗିଯିବ ଏଇ।
ତମର ତ ଖାଲି ଭାଙ୍ଗି ଯାଉଛି।
ସେଇଟା ତ କିଛି।
ସେଗା।
ଏଇଟା।
ରାସ୍ତା।
କାଇଁ?